କାଗଜି ଫୁଲ ଡାଳ ଲଗେଇବା ମୋର ଏଇଟା ହେଉଛି ଥିଲା ସେକେଣ୍ଡ ଷ୍ଟେପ୍, ଯେଉଁଟାକି ମୁଁ ଫାଷ୍ଟରେ ଲଗେଇଥିଲି ମୋର ହଳଦିଆ ରଙ୍ଗର, ଆଉ ସେଇଥିରେ ମୁଁ ସକ୍ସେସ୍ ହେଇନଥିଲି, କାହିଁକିନା ସେଥିରେ ମୁଁ ଖାଲି ମାଟିରେ ହିଁ ମୁଁ ପୋତିଥିଲି, ଯେଉଁଟାକି ଆମର ନର୍ମାଲ୍ ଗାର୍ଡ଼େନ୍ ସଏଲ୍, ଆଉ ସେଥିରେ କିଛିଟା ଖପରା ଭାଗ ଥିଲା, ଯେଉଁଥିପାଇଁ ବହୁତ ଡାଳ ଗୁଡ଼ାକ ନଷ୍ଟ ହେଇଗଲା। କିନ୍ତୁ ସେକେଣ୍ଡରେ ମୁଁ ଲଗେଇଥିଲି ମୋର ଏଇଟା, ଯେଉଁଟାକି ବୋଗନଭିଲା ଆମର କୁହନ୍ତି, ନାଲି ରଙ୍ଗର କାଗଜି ଫୁଲ। ତ ଏଇଥିରେ ମୁଁ ଦେଇଥିଲି ରୁଟେକ୍ସ ପାଉଡ଼ର, ଆଉ ତା ସାଥିରେ ଏଇଥିରେ ଦେଇଥିଲି ହାଲକା ବାଲି ସହିତ ମାଟି, ଯେଉଁଥିପାଇଁ ମାଟି ଟିକେ ଭୁରଭୁରି ରହିଲା ଆଉ ମାଟିଟା ବେଶୀ ବଧିରା ହେଲାନି। ମାନେ ପାଣିଟା ଆମର ପ୍ରତ୍ୟେକଟି କଟିଂ ଯେଉଁ ଲଗାଉଛନ୍ତି, ତ ସେଇଟା ଲିମିଟ୍ରେ ଦିଆଯାଏ, ଯେମିତି ମାଟି ଟିକେ ଶୁଖିଲା ପରେ ଦିଏ। କିନ୍ତୁ ହଳଦିଆରୁ ନା ଡେଲି ରେଗୁଲାର ଦିଆହେବା ଦରକାର, ନହେଲେ ସେ ଡାଳ ବହୁତ ଅସୁବିଧା ହୁଏ ଲାଗିବା। ତା ଛଡ଼ା ସବୁଠୁ ଭଲ କଥା ହେଲା, ୟାର ଯେତେ କଅଁଳିଆ ଭାଗ ନେବେ, ମାନେ କଅଁଳିଆର ଯେଉଁ ଡାଳଟା ଥାଏ, ତ ସେ କଅଁଳିଆ ଡାଳ ଯେତେ ନେବେ ନା, ଆପଣ ଏଇଟା ବହୁତ ସହଜରେ ଲଗେଇ ପାରିବେ। ଆଉ ଯଦି ଅଧିକା ପାକଳ ଡାଳ ନେଉଛନ୍ତି, ତାହେଲେ ସେଟାକୁ କୋକୋପିଟ୍ରେ ଜର୍ମିନେଟ୍ କରିବେ, ବହୁତ ଭଲ ରହିବ। କୋକୋପିଟ୍ ବହୁତ ଜଲ୍ଦି ଜର୍ମିନେଟ୍ ହେଇଥାଏ। ତ ଏଇଗୁଡ଼ାକ ମୋର ହେଉଛି ବାଲିରେ ଯେହେତୁ ମୁଁ ଲଗେଇଛି, ଆପଣଙ୍କୁ ମୁଁ ତ ସଜେଷ୍ଟ କରିବି ବାଲି କଥା, କାହିଁକିନା ମୁଁ ସକ୍ସେସ୍ ହେଇଛି ବାଲିରେ। ଆଉ ବାଲି ଆଉ ତା ସାଥିରେ ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ ଟିକେ ଅଳ୍ପ ଭାଗରେ ନେଇଥିଲି ଆଉ ବାଲି ନେଇଥିଲି। ତା ସହିତ ମୁଁ ଏଥିରେ ଦେଇଥିଲି ରୁଟେକ୍ସ ପାଉଡ଼ର, ଆଉ ଏକୁ ହେଉଛି 5 ଦିନ ଭଳିଆ ମୁଁ ତାକୁ ଜରିରେ ଘୋଡ଼େଇକି ରଖିଥିଲି, ଯେମିତିକା ଏୟାର ପାସ୍ କରିବନି, ତ ଯେମିତିକା ଭଲସେ ଲାଗିବ, କୁଆଁ ବାହାରିବ। ଆଉ ସବୁ ଡାଳରୁ ସବୁ ପତ୍ର ବାହାର ବି କରିଦେଇଥିଲି, ପିଞ୍ଚିଂ କରିଦେଇଥିଲି। ତାପରେ ଜରି ବାହାର କଲା ପରେ ନା ଧୀରେ ଧୀରେ କଅଁଳି ଥିଲା, ବହୁତ ଖୁସି ବି ସେଦିନ ମୋତେ ଲାଗିଥିଲା। ତ ଏବେ ଦେଖନ୍ତୁ, ଫାଇନାଲି କେତେ ସାରା ଫୁଲ ଫୁଟୁଛି, ଯାହାକୁ ଦେଖିଲେ ତା ମନ ପୁରା ଖୁସି ହେଇଯାଉଛି।